ପାହାଡ଼ପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଓଡ଼ିଶା ମାଟି ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତଟିଏ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ ଅବସରରେ ମୟୂରଭଞ୍ଜର ଦୁର୍ଗମ ଆଦିବାସୀ ଗାଁ ପାହାଡ଼ପୁର ଆଜି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ମହାମହିମଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ଜନ୍ମମାଟି ପାହାଡ଼ପୁରରେ ପହଞ୍ଚିଛନ୍ତି। ଦେଶର ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକାଠି ଓଡ଼ିଶାର ଏହି ଦୁର୍ଗମ ଆଦିବାସୀ ଗ୍ରାମକୁ ଗସ୍ତ କରିଛନ୍ତି। 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କର 68ତମ ଜନ୍ମଦିନ ପାଳନ କରୁଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ, ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ ଅଛନ୍ତି, ଓଡ଼ିଶାବାସୀ ହିଁ ବହୁତ ଉତ୍ସାହିତ ଅଛନ୍ତି। ଆମର ମହାମହିମ ରାଷ୍ଟ୍ରପତି ଯେ ପ୍ରଥମ ନାଗରିକ, ସେ ଆମ ଦେଶ ଏଇ ମାଟିର ଝିଅ, ସେ ଆଜି ତାଙ୍କ ଜନ୍ମଦିନରେ ଆମକୁ ଉପହାର ଦେଉଛନ୍ତି। ଯେଉଁ 42ଟି ଇଏ ପ୍ରୋଜେକ୍ଟ ଦେଉଛନ୍ତି ସେ, ତା ପାଇଁ ଆମେ ବହୁତ ଖୁସି।
ଆଜି ଦେଶର ପ୍ରଥମ ନାଗରିକ ଆଉ ଦେଶର ମହାମହିମ ରାଷ୍ଟ୍ରପତି ଆମ ମୟୂରଭଞ୍ଜ ମାଟିର ଝିଅ ବୋହୂ, ତେଣୁ ଆମେ ବେଶୀ ଖୁସି, ଆମେ ମହିଳା ଆଗରେ ବେଶୀ ଖୁସି ହେଉଛୁ। ତାପରେ ଆମେ ଖୁସି ହେବା ଯେ ତାଙ୍କ ଜନ୍ମଦିନ ପାଇଁ ଆଜି ସାରା ଓଡ଼ିଶା କ'ଣ ସାରା ଦେଶରୁ ଲୋକ ଦୌଡ଼ି ଆସିଛନ୍ତି, କାରଣ ଗୋଟିଏ ମଞ୍ଚରେ ଆଜି ଦୁଇ ଦୁଇ ମହାନେତୃତ୍ୱ ଆଜି ଦେଶର ଆଜି ଆଉ ଟିକେ ସମୟ ପରେ ଯାହାର ଅପେକ୍ଷା ରହିଛି ପହଞ୍ଚିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବିଶେଷ ଧନ୍ୟବାଦ ଦେବି ମୟୂରଭଞ୍ଜର ଉନ୍ନତି କଥା ବି ଆ ଭିତରେ କିଛି ସେ ଡିକ୍ଲେୟାର କରିକି ଯିବେ, ସେ କଥା ବି ଆଶା ରଖିଛୁ, ବହୁତ ଖୁସି ଅଛୁ।
ଗରମ ସୁଅ ଯାହା ବି ଝାଳ ଇଏ କିଛି ନ ମାନିକି ରାସ୍ତା ସାରା ଆମେ ଲୋକ ଦେଖୁଥିଲୁ, ତାଙ୍କୁ ଦୁଇ ନେତାଙ୍କୁ ଦେଖିବା ପାଇଁ ଲୋକ ସୁଅ ରକମ ଛୁଟି ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି, ସେଥିପାଇଁ ଆମେ ବହୁତ ଖୁସି।
ମହାମହିମ ରାଷ୍ଟ୍ରପତି ମହୋଦୟା ତାଙ୍କ ନିଜ ଜନ୍ମଭୂମିରେ ଆଜି 2 ବର୍ଷ ପୂର୍ତ୍ତି ଓଡ଼ିଶାର ତଥା କେନ୍ଦ୍ରର 12 ବର୍ଷର ପୂର୍ତ୍ତି ଉପଲକ୍ଷେ ଯେଉଁ ଉପହାର ଦେବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ମାନେ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା, ଗମନାଗମନଠୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ, ଇଏ ଐତିହାସିକ ମୁହୂର୍ତ୍ତ। ଧନ୍ୟବାଦ ଦେଉଛୁ ଆମେ ଓଡ଼ିଶାବାସୀ ଯେ ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମର ଆଜି ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଜନ୍ମଦିନ ଅଛି, ତାଙ୍କର ମଧ୍ୟ ଦୀର୍ଘାୟୁ କାମନା କରୁଛୁ। ସେମାନେ ମାନେ ଦେଶ ପାଇଁ ଏଭଳି ଅମୂଲ୍ୟ ରତ୍ନ ହେଇକି ଥାଆନ୍ତୁ ଏବଂ ଆମ ଓଡ଼ିଶାକୁ ଏଇଭଳି ଆଶୀର୍ବାଦ କରନ୍ତୁ। ଓଡ଼ିଶାବାସୀ ସଦା ସର୍ବଦା ତାଙ୍କ ସାଥିରେ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଲୋଚନା କରିବା ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦେଖୁଛୁ, ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଛନ୍ତି। କେତେ ଉତ୍ସାହ ସମସ୍ତଙ୍କ ଭିତରେ ଦେଖୁଛନ୍ତି ଏବଂ ଆଜି କ'ଣ ବାର୍ତ୍ତା ଦେବେ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଯଦି ଦେଖିବା ତେବେ ଆଜି ଯୋଉ ରାଷ୍ଟ୍ରପତିଙ୍କର ଯୋଉ ଜନ୍ମଦିନ ରହିଛି, ତେବେ ସେ ଜନ୍ମଦିନ ଉପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗାରିମାମୟ ଉପସ୍ଥିତି ଆଜି ରାଇରଙ୍ଗପୁର, ରାଇରଙ୍ଗପୁର ନୁହଁ, ସାରା ଜିଲ୍ଲା ଏବଂ ସାରା ରାଜ୍ୟ ପାଇଁ ଗୋଟେ ସ୍ୱର୍ଣ୍ଣିମ ଇତିହାସ ପାଲଟି ଯାଇଛି। ଏବଂ ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ଯଦି ଦେଖିବା ଆମେ, ତେବେ ପ୍ରଥମେ ତାଙ୍କର ଯୋଉ ପାହାଡ଼ପୁର ଯୋଉ ଜନ୍ମ ମାଟି, ତାଙ୍କ ଶ୍ୱଶୁର ଘର ରହିଛି, ସେ ଶ୍ୱଶୁର ଘରେ ଆଜି ଜନ୍ମଦିନ ପାଳନ କରିବେ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ରହିବେ ପ୍ରଧାନମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟପାଳ ରହିବେ। ତ ଆଜି ପ୍ରଥମେ ରାଷ୍ଟ୍ରପତି ତାଙ୍କ ଗାଁରେ ପହଞ୍ଚି ସାରିଲା ପରେ ତାପରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଜନ୍ମଦିନ ପାଳନ କରିବେ ବୋଲି ତାଙ୍କର ସ୍ଥିର ହୋଇଥିଲା। ପୂର୍ବର ସ୍ଥିତି, ପୂର୍ବରୁ ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ସେମାନେ ପ୍ରଥମେ ଯୋଉ ତାଙ୍କର ରହିଛି ଯୋଉ ଜାହିରା ରହିଛି, ହୋ ସମାଜର ଜାହିରା ରହିଛି, ସାନ୍ତାଳୀ ସମାଜର ଯୋଉ ଜାହିରା ରହିଛି, ସେ ଜାହିରାକୁ ଯିବେ ଏବଂ ସେଠି ପ୍ରାର୍ଥନା କରିସାରିଲା ପରେ ସେ ପାହାଡ଼ପୁର ସ୍କୁଲକୁ ମଧ୍ୟ ପରିଦର୍ଶନ କରିବେ। ଏବଂ ଏହି ଗସ୍ତ ସମୟରେ ଯୋଉ ମୁଖ୍ୟ ଯଦି ଦେଖିବା ତେବେ ଆଦିବାସୀ ବହୁଳ ଯୋଉ ଅଞ୍ଚଳ ରହିଛି ତଥା ଗ୍ରାମାଞ୍ଚଳରେ ଯୋଉ ଶିକ୍ଷାଗତ ସୁଯୋଗର କଥା କହିବା, ଦକ୍ଷତା ବିକାଶର କଥା କହିବା ଏବଂ ସାମାଜିକ ଆର୍ଥିକ ସଶକ୍ତିକରଣକୁ ସୁଦୃଢ କରିବା ପାଇଁ ଏକ ଯୋଉ ପ୍ରୟାସ ରହିଛି ଏବଂ ସେ ପ୍ରୟାସକୁ ନିଶ୍ଚିତ ଭାବରେ ଆଗକୁ ବଢେଇବାରେ ଆଜି ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କର ବହୁତ ବଡ ଗୋଟେ ଯୋଗଦାନ ରହିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚାହିଁ ରହିଛନ୍ତି।
ଓକେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବାସୁଦେବ, ଏଥିସହିତ ସେଠାରେ ଉପସ୍ଥିତ ଲୋକ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏବଂ ନିଜ ମାଟିରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ମଧ୍ୟ ସମସ୍ତେ ବେଶ ଗର୍ବ ଅନୁଭବ କରୁଛନ୍ତି। ନିଜ ଗାଁର ଝିଅ ଯେତେବେଳେ ନିଜ ମାଟିର ଉନ୍ନତି ପାଇଁ ଏତେ ସବୁ କରିପାରେ, ସେଥିପାଇଁ ସମସ୍ତେ ବେଶ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି। ଧନ୍ୟବାଦ ବାସୁଦେବ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଚ ଉପରକୁ ଆସିବେ ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଏବଂ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଏବେ ମୋଦି ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ରାଜ୍ୟ ବିଜେପି ମଧ୍ୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସଭାସ୍ଥଳର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କ ଭିତରେ କେତେ ଉତ୍ସାହ ଏବଂ ହାତରେ ନରେନ୍ଦ୍ର ମୋଦିଙ୍କର ଫଟୋ ସହିତ ଇଏ ପ୍ଲାକାର୍ଡ ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରିବା ମଧ୍ୟ ଏବଂ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ନିଜ ମାଟିର ଗାଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।